ଜୟ ଜଗନ୍ନାଥ, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା।
ହେଉଛି ଲକ୍ଷ୍ମୀ ଯୋଜନାରେ ଆସନ୍ତା 17 ତାରିଖରୁ 15 ଜିଲ୍ଲାରୁ OSTRC ପକ୍ଷରୁ ପୁରୀକୁ ସ୍ୱତନ୍ତ୍ର ଏସି ବସ୍ ଆରମ୍ଭ ହେବ। ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ଅବସରରେ ପ୍ରଥମ ପର୍ଯ୍ୟାୟରେ 15ଟି ଚାଲିବ। ଏନେଇ କିଣାଯାଇଛି 15ଟି ନୂଆ ବସ୍ ବର୍ତ୍ତମାନ ଭୁବନେଶ୍ୱରରେ ଆସି ପହଞ୍ଚିଅଛି। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଜିଲ୍ଲାରୁ ଏହି ବସ୍ ଚଳାଚଳ ଆରମ୍ଭ କରିବାକୁ ସରକାର ଲକ୍ଷ୍ୟ ରଖିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ସେହି ଦିନକୁ ସରକାରୀ ଛୁଟି ଭାବରେ ଘୋଷଣା ହୋଇଅଛି। ରାଜ୍ୟର ସମସ୍ତ ସରକାରୀ ଅଫିସ, ସ୍କୁଲ ଓ କଲେଜ ବନ୍ଦ ରହିବ। ଏନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ତେବେ ପୌଷ ଶୁକ୍ଳ ସପ୍ତମୀ ତିଥିରେ ଅନୁଷ୍ଠିତ ହେବ। ତେବେ ଏହି ଦିନକୁ ତେବେ 17 ତାରିଖ ଦିନ ଅଫିସ, ସ୍କୁଲ, କଲେଜ ସବୁ ବନ୍ଦ ରହିବ, ଜାଣି ରଖନ୍ତୁ ଓଡ଼ିଶାରେ। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟରେ ଉଚ୍ଚଶିକ୍ଷା କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମେଧା ଛାତ୍ର ପ୍ରୋତ୍ସାହନ ଛାତ୍ରବୃତ୍ତି ଯୋଜନା ଆବେଦନ ଅବଧି ବୃଦ୍ଧି ପାଇଛି। ଏହି ଆବେଦନ ପ୍ରକ୍ରିୟା ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଇ ମେଧାବୃତ୍ତି ସ୍କଲାରସିପ୍ ବା ବ୍ୟାକ୍କପି, ଫକୀରମୋହନ ମେଧା ଛାତ୍ରବୃତ୍ତି ଏବଂ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାକୁ ଗୋଟିଏ ୱେବସାଇଟ୍ www.scholarship.odisha.gov.inରେ ଆବେଦନ ହେଉଛି। ତେବେ ଆବେଦନ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର ରହିଛି। ଏବେ 25 ତାରିଖ ଭିତରେ ଯେଉଁ ସବୁ ଛାତ୍ରଛାତ୍ରୀ ଆବେଦନ କରିନାହାନ୍ତି, ଏବେ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ପରୀକ୍ଷା ତାରିଖ ଆସିଲା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା ବା ସେମିଟିଭ୍ ଆସେସମେଣ୍ଟ 2 ମାର୍ଚ୍ଚ 15 ତାରିଖରୁ 20 ତାରିଖ ମଧ୍ୟରେ ହୋଇପାରେ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଓଡ଼ିଶା ବିଶ୍ୱବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓଏସ୍ପା। ଏହି ସମୟରେ ପରୀକ୍ଷା କରିବା ପାଇଁ ଯୋଜନା ରହିଥିବା ସଂକ୍ରାନ୍ତରେ ଓଏସ୍ପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ତେବେ ଉକ୍ତ ଚିଠିରେ ଉଲ୍ଲେଖ କରାଯାଇଛି ଯେ ମାର୍ଚ୍ଚ 21ରୁ 27 ତାରିଖ ମଧ୍ୟରେ ଖାତା ମୂଲ୍ୟାୟନ ହେବ, 30 ତାରିଖରେ ଫଳ ପ୍ରକାଶ ପାଇବ। ସେହିଭଳି ପ୍ରଶ୍ନପତ୍ର କେବେଠୁ ଯିବ ସେ ନେଇ ମଧ୍ୟ ତାରିଖ ଧାର୍ଯ୍ୟ କରାଯାଇଛି। ତେବେ ଏହାକୁ ପରିବର୍ତ୍ତନ ମଧ୍ୟ କରାଯାଇପାରେ। ତେବେ ପରୀକ୍ଷା ପାଇଁ ପ୍ରଶ୍ନପତ୍ର, ଉତ୍ତର ଖାତା, ମୌଳିକ ପ୍ରଶ୍ନପତ୍ର ଆଦି ତେବେ ଟି ଆଣ୍ଡ ଆସୋସିଏଟ୍ ପ୍ରସ୍ତୁତ କରୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାର ଜୈବ ବୈବିଧ୍ୟତା ହଟସ୍ପଟ ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭିତରକନିକା ଜାତୀୟ ଉଦ୍ୟାନ ଖୁବ୍ ଶୀଘ୍ର ରେଳ ଦ୍ୱାରା ସଂଯୋଗ ହେବ। ପ୍ରସ୍ତାବିତ ଯାଜପୁର ରୋଡ଼ ଧାମରା ରେଳ ଲାଇନ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟଟନସ୍ଥଳୀ ତେବେ ଭଦ୍ରକର ଆରଡି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ଦେଇଯିବ। ନୂତନ ଲାଇନରେ ପ୍ରସ୍ତାବିତ ଯୋଜନା ଅନୁଯାୟୀ ଯାଜପୁର ରୋଡ଼ ଏବଂ ଧାମରା ମଧ୍ୟରେ ଅତି କମରେ 10ଟି ଷ୍ଟେସନ ଯୋଜନା କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 58,500, 63,820। ସେହିପରି ଭାରତୀୟ ବଜାରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 57,260, 62,520 ଟଙ୍କା ରହିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁରୁଣା ହୋଇଯିବ ଫାସ୍ଟ୍ୟାଗ୍, ଆଉ ଟୋଲ୍ ପ୍ଲାଜାରେ କଟିବନି ଫାସ୍ଟ୍ୟାଗ୍। ଆସନ୍ତା ମାସରୁ ଦେଶରେ ଟୋଲ୍ କଲେକ୍ସନ GPS ଆଧାରରେ ହେବ। ଫେବୃଆରୀରୁ ଦେଶର 5ରୁ 10 ହାଇୱେରେ GPS ଆଧାରରେ ଟୋଲ୍ କଲେକ୍ସନ ହେବ। ଏଥିପାଇଁ ତେବେ ଟେଷ୍ଟିଂ ଆରମ୍ଭ ହୋଇଯାଇଛି। ଫାସ୍ଟ୍ୟାଗ୍ ପାଇଁ ଆପଣ ଗାଡ଼ିରୁ GPS ମାଧ୍ୟମରେ ତେବେ ଟୋଲ୍ କଟିଯିବ। ତେବେ ଆଉ ଗାଡ଼ିଗୁଡ଼ିକ ନ ଅଟକି ନିଜ ଗନ୍ତବ୍ୟସ୍ଥଳକୁ ଯାତ୍ରା କରିପାରିବେ। ଏବେ GPS ଆଧାରରେ ହେବ। ପରବର୍ତ୍ତୀ ଅପଡେଟ୍ ହେଉଛି, ମୋଦି ପଠାଇଲେ ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଆଭାସ ଜରିଆରେ PM ଜନମନ ଯୋଜନା ଅଧୀନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର 1 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରିଛନ୍ତି।
ଏହି ଅବସରରେ ଜନମନ ଯୋଜନାର ହିତାଧିକାରୀଙ୍କର ସହିତ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ମଧ୍ୟ କଥାବାର୍ତ୍ତା ହୋଇଛନ୍ତି। ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ସୁରକ୍ଷିତ ଘର ପାଇବା, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ସଡ଼କ ଏବଂ ଟେଲି ଯୋଗାଯୋଗ ସଂଯୋଗ ସହିତ ଜୀବିକାର ସୁଯୋଗ ଯୋଗାଇ ଦେବା ଲାଗି ଏହି ଯୋଜନାରେ ପଦକ୍ଷେପ ନିଆଯାଇଛି। ତେବେ ଘର ପାଇଁ ଏବେ 590 କୋଟି ଟଙ୍କା ଏକକାଳୀନ ଘୋଷଣା କରାଯାଇଛି, ଯାହାଫଳରେ ଘର ପାଇବା ପାଇଁ ହିତାଧିକାରୀଙ୍କୁ ଆଜି ଟଙ୍କା ମିଳିଥିବା ପ୍ରଥମ କିସ୍ତି ଟଙ୍କା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଦେଶୀ କ୍ରିପ୍ଟୋ ଏକ୍ସଚେଞ୍ଜକୁ ଛାଟ, ଆପ୍, ୱେବସାଇଟ୍ ୟୁଆର୍ଏଲ୍କୁ ନିଷେଧ। ଦେଶର ନିୟମିତ ପାଳନ କରୁଥିବା ବିଦେଶୀ କ୍ରିପ୍ଟୋ କରେନ୍ସି ଏକ୍ସଚେଞ୍ଜ ଗୁଡ଼ିକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେଗୁଡ଼ିକରୁ ଡିଜିଟାଲ ପ୍ଲାଟଫର୍ମରୁ ହଟାଇ ଦିଆଯାଇଛି। ପ୍ରଥମେ ଆପେଲ ଏହାର ଆପ୍ ଷ୍ଟୋରରୁ ବେଆଇନ କ୍ରିପ୍ଟୋ କରେନ୍ସିକୁ ହଟାଇଥିଲା। ଏହାପରେ ସେମାନଙ୍କର ୱେବସାଇଟକୁ ବନ୍ଦ ମଧ୍ୟ କରାଯାଇଥିଲା। ଏବେ ଗୁଗୁଲ ଏହାର ପ୍ଲେ ଷ୍ଟୋରରୁ ମଧ୍ୟ ଆପ୍ ଗୁଡ଼ିକ ହଟାଇ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, 16 ତାରିଖ ଦିନ ବସ୍, ଗାଡ଼ି ମଟର, ଦୋକାନ ବଜାର ସବୁ ବନ୍ଦ ରହିବ ସକାଳ 6ଟାରୁ। ଜାଣନ୍ତୁ, ବର୍ତ୍ତମାନ ବରଗଡ଼ ଜିଲ୍ଲା ପାଇକମାଳା ସ୍ଥିତ ନୃସିଂହନାଥ ଧର୍ମଶାଳାଠାରେ ପଦ୍ମପୁର ଜିଲ୍ଲା ଗଠନ ମିଳିତ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ଆଇନଜୀବୀ ରାମରତନ ପୁରୋହିତଙ୍କର ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସୂଚନା ରହିଅଛି, ଆସନ୍ତା 16 ତାରିଖ ମାନେ ପରଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପାଇକମାଳା ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଇ ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟାଳୟ ଓ ଦୋକାନ ବଜାର ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି, ସୂଚନା ଆସୁଅଛି ଜିଲ୍ଲା ଦାବି ନେଇ। ପରବର୍ତ୍ତୀ ଅପଡେଟ୍ ହେଉଛି, ଉଚ୍ଚଶିକ୍ଷା ସଂସ୍କାରରେ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ଆରମ୍ଭ ହେଲା ଇ ଲେକ୍ଚର ବ୍ୟବସ୍ଥା। ଉଚ୍ଚଶିକ୍ଷା ସଂସ୍କାରରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଆରମ୍ଭ ହୋଇଛି ଇ ଲେକ୍ଚର ବ୍ୟବସ୍ଥା। ଏଥିରେ କଲେଜ ଓ ବିଶ୍ୱବିଦ୍ୟାଳୟର 11ଟି ବିଷୟବସ୍ତୁ ଅପଲୋଡ଼ କରାଯାଇଛି। ଏହା ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ କରାଯାଇଛି। ତେବେ ଭର୍ଚୁଆଲ ମାଧ୍ୟମରେ ଏହାର ସୁବିଧା ନେବାକୁ ଉଚ୍ଚଶିକ୍ଷା ସ୍ୱତନ୍ତ୍ର ସଚିବଙ୍କ ପକ୍ଷରୁ ସବୁ କଲେଜ ଓ ବିଶ୍ୱବିଦ୍ୟାଳୟକୁ ଚିଠି କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପେଟ୍ରୋଲ ଓ ଡିଜେଲ ଉପରେ 20 ଟଙ୍କା କମିବ। ରୁଷ ୟୁକ୍ରେନ ଯୁଦ୍ଧ ଦିନରୁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଛି। ତେବେ କିଛି ଦିନର ଚଢ଼ା ମୂଲ୍ୟ ପରେ ପ୍ରାୟ ବର୍ଷେ ହେବ ଏହାର ସ୍ଥିର ରହିଥିବା ରେକର୍ଡ କରାଯାଇଛି। କିନ୍ତୁ ବର୍ତ୍ତମାନ ଏହା ଶସ୍ତାରେ ମିଳିପାରିବ। ଗାଡ଼ି ଚାଳକଙ୍କୁ ପ୍ରାୟ 20 ଟଙ୍କା ଶସ୍ତାରେ ମିଳିପାରେ ପେଟ୍ରୋଲ। 2024 ମସିହାରେ ହିଁ ପେଟ୍ରୋଲରେ ଏହି ମୂଲ୍ୟ ହ୍ରାସ ଦେଖିବାକୁ ମିଳିପାରେ ବୋଲି ଅନୁମାନ କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଏସ୍କେୱାଇକୁ କାର୍ଡ଼କୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ରାଜ୍ୟ ସରକାରରେ ଚାକିରି ନିୟମିତ ହୋଇଥିବା କର୍ମଚାରୀମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଆବେଦନ କରିପାରିବେ। ଏହି କାର୍ଡ଼ ପାଇଁ ଆଉ ମାତ୍ର 3 ଦିନ ବାକି ଥିବାବେଳେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନବୀନ କାର୍ଡ଼ର ପଞ୍ଜୀକରଣ ଓ ଯାଞ୍ଚ ନିମନ୍ତେ ଏସ୍ଓପି ଜାରି ହୋଇଅଛି। ଗ୍ରାମାଞ୍ଚଳ ପରିବାରଗୁଡ଼ିକକୁ ଚିହ୍ନଟ ନିମନ୍ତେ ରାଜ୍ୟ IT ବିଭାଗ ପକ୍ଷରୁ ଏକ ତେବେ ସଫ୍ଟୱେୟାର ବିକଶିତ କରାଯାଇଛି। ପ୍ରତ୍ୟେକ ଆବେଦନକାରୀଙ୍କର ଆବେଦନ ଉପରେ ଦୁଇଟି ପର୍ଯ୍ୟାୟରେ ଭେରିଫିକେସନ କରାଯିବ। ଆଉ ଯାଞ୍ଚ ପରେ ଠିକ୍ ଥିବା ଯୋଗ୍ୟ ଆବେଦନକାରୀଙ୍କୁ ହିଁ ବିଏସ୍କେୱାଇ ନବୀନ କାର୍ଡ଼ ସୁବିଧା ମିଳିବ। ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ବିଏସ୍କେୱାଇ ନବୀନ କାର୍ଡ଼ ପଞ୍ଜୀକରଣ ଏବଂ ଯାଞ୍ଚ ନିମନ୍ତେ ଏସ୍ଓପି ତେବେ ଜାରି କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ବରିଷ୍ଠ ନାଗରିକଙ୍କୁ ରେଲୱେ ଭଡ଼ାରେ ମିଳୁଥିବା ରିହାତିକୁ ବହୁ ସମୟ ପର୍ଯ୍ୟନ୍ତ ବନ୍ଦ ରହିଛି। ଏନେଇ ବହୁଥର ଆଲୋଚନା ହୋଇଛି। ଏପର୍ଯ୍ୟନ୍ତ ରାଜ୍ୟସଭା ଏବଂ ଲୋକସଭାରେ ମଧ୍ୟ ଏନେଇ ଆଲୋଚନା ହୋଇସାରିଛି। କେନ୍ଦ୍ର ସରକାର ବର୍ତ୍ତମାନ ବରିଷ୍ଠ ନାଗରିକମାନଙ୍କଠାରୁ ମିଳୁଥିବା ରିହାତି ସିନିୟର ସିଟିଜେନ୍ ତେବେ କନସେସନ ଉପରେ ନୂଆ ଅପଡେଟ୍ ଦେଇଛନ୍ତି। ରେଳମନ୍ତ୍ରୀ ଏଥର ସରକାରଙ୍କର ସମାନ ଯୁକ୍ତିକୁ ଦୋହରାଇଛନ୍ତି ଯେ ସମସ୍ତ ରେଳଯାତ୍ରୀଙ୍କୁ ଭଡ଼ା ଉପରେ 55% ରିହାତି ମିଳୁଛି। ସେ ଏହା ପୂର୍ବରୁ ମଧ୍ୟ କହିଛନ୍ତି ଯେ ଯଦି କୌଣସି ମାର୍ଗରେ ଟ୍ରେନ୍ ଟିକେଟ୍ ମୂଲ୍ୟ 100 ଟଙ୍କା ଥାଏ, ତେବେ ରେଳବାଇ ଦ୍ୱାରା କେବଳ 45 ଟଙ୍କା ଆଦାୟ କରାଯାଏ। ଅର୍ଥାତ୍ ପ୍ରତ୍ୟେକ ଯାତ୍ରୀଙ୍କୁ 100 ଟଙ୍କା ଟିକେଟରେ 55 ଟଙ୍କା ରିହାତି ଦିଆଯାଉଛି, ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆସନ୍ତା 26 ତାରିଖରୁ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ ଆଦିବାସୀ ମେଳା 2024।
ୟୁନିଟ୍ 1 ଆଦିବାସୀ ପଡ଼ିଆରେ ଅନୁଷ୍ଠିତ ହେବ ଆଦିବାସୀ ମେଳା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଳାକୁ ଉଦ୍ଘାଟନ କରିବା ନେଇ ରହିଛି କାର୍ଯ୍ୟକ୍ରମ। ତେବେ 26 ତାରିଖରେ ଉଦ୍ଘାଟନ ହେବ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।